ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଯେ ମୁଖ୍ୟମନ୍ତ୍ରୀଙ୍କୁ ହିରୋ କରିବା ପାଇଁ, ବିଜେପି ସରକାରକୁ ହିରୋ କରିବା ପାଇଁ ମିଡିଆ ସାଧାରଣ ଲୋକର କଥା ଟିକେ ଚାପି ଦେଉଛି। ଅତ୍ୟନ୍ତ ଦୁଃଖର କଥା, ଅତ୍ୟନ୍ତ ପରିତାପର କଥା। ଚାନ୍ଦବାଲି ଗଣଧର୍ଷଣ ହେଉ, କୁଚିଣ୍ଡା ଗଣଧର୍ଷଣ, ନାବାଳିକା, ଦଳିତ ନାବାଳିକା ଗଣଧର୍ଷଣ ହେଉ, ବରଗଡ଼ ଗଣଧର୍ଷଣ ହେଉ, ତାପରେ ଗୁନେଇବିଲି, କାମାକ୍ଷାନଗର ଗୁନେଇବିଲି ପ୍ରଧାନ ଶିକ୍ଷୟିତ୍ରୀ ଗଣଧର୍ଷଣ ଘଟଣା ହେଉ, ଲକ୍ଷ୍ମୀପୁର ଆଦିବାସୀ ଝିଅ ଗଣଧର୍ଷଣ ମାମଲା ହେଉ, ଦୁଇ ଦୁଇ ଜଣ ନାବାଳିକା ଛାତ୍ରୀଙ୍କର ଯେଉଁ ଯାହା ଅବସ୍ଥା ହେଇଛି, ଦଶମ ଶ୍ରେଣୀ ଛାତ୍ରୀ ଯେଉଁ ଅବସ୍ଥା ହେଇଛି ସେ ଘଟଣା ହେଉ, ସବୁଠାରୁ ବଳିଗଲା ପାଲହଡ଼ାର ନନ୍ଦିନୀପାଲିର ଜଣେ ମହିଳାଙ୍କ ଘଟଣା, ଜଣେ ବିଧବା ମହିଳାଙ୍କ ଘଟଣା। ଚାରିଟି ପିଲାଙ୍କୁ ଚାଉଳ ଦେବା ପାଇଁ, ଖାଇବାକୁ ଦେବା ପାଇଁ ସେ ଚାଉଳ ଗଣ୍ଡି ଧରିକି ଆସୁଥିଲେ, ତାଙ୍କୁ ବର୍ବର ଭାବରେ ଗଣଧର୍ଷଣ କରାଗଲା। ଏପରିକି ରଡ଼୍ ପୁରାଇ ତାଙ୍କ ଅନ୍ତ୍ରନଳୀ ଏବଂ ତାଙ୍କ ଗର୍ଭାଶୟ କାଢ଼ି ଦିଆଗଲା। ଏଭଳି ଏକ ଘଟଣା ଓଡ଼ିଶା ଇତିହାସରେ କେବେ ହେଲେ ଘଟିନଥିଲା। ମାତ୍ର ଦୁଃଖର କଥା, ଏ ଘଟଣା ଗୁଡ଼ିକୁ ସବୁ ଚାପି ଦିଆଗଲା। ଆପଣ ଥରେ ଭାବିଲେ, ଯଦି ଏ ଘଟଣା ଗୁଡ଼ିକ ବିଜେଡ଼ି ସରକାରରେ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ତାହେଲେ କ'ଣ ହେଇଥାନ୍ତା? ତେଣୁ ଆଜି ବହୁ କଥା, ଆଜି 48 ଲକ୍ଷ ଲୋକଙ୍କ ଭାତ ଉପରେ ଆଜି ଆହାର ଉପରେ ଆଜି ପାହାର ଦିଆଯାଉଛି, ଆଜି ଭାତ ଉପରେ ନାତ ମରାଯାଉଛି। ସେ କଥାକୁ, ଘଟଣାକୁ ଚାପି ଦେଉଛନ୍ତି। ଲୋକଙ୍କ ଭାତ ଗଣ୍ଡେ ଲୋକଙ୍କୁ ମିଳୁଥିଲା ଏବଂ ସେତେବେଳେ କହୁଥିଲେ ଯେ ମୋଦି ଚାଉଳ ଦେଉଥିଲେ ବୋଲି। ବର୍ତ୍ତମାନ ଆଜି ପ୍ରମାଣିତ ହେଇଗଲା ଯେ 48 ଲକ୍ଷ ଯେଉଁ ନୂଆ ସୃଷ୍ଟି କରିଥିଲେ ନବୀନ ବାବୁ, ଯେଉଁ ସୃଷ୍ଟି କରିଥିଲେ ଯେଉଁ ଚାଉଳ, ତାକୁ ଆଜି କାଟି ଦେବାକୁ ବସିଛନ୍ତି, ଲୋକଙ୍କୁ ହଇରାଣ କରିବାକୁ ବସିଛନ୍ତି। ଯେଉଁ ବିଜୁଳି କୁହାହେଉଛି, ବିଜୁଳିରେ ନବୀନ ସରକାର ବେଳେ ଗୋଟେ ୟୁନିଟ୍ ଥିଲା ଯାହାର ପଲ୍ସ ରେଟ୍ ଥିଲା 1600, ବର୍ତ୍ତମାନ ପଲ୍ସ ରେଟ୍ 3200। ତା ଅର୍ଥ ଆପଣଙ୍କ ଅଜାଣତରେ ଯୋଡ଼ିଏ ନବୀନ ବାବୁଙ୍କ ସମୟରେ ଯେଉଁଟା ଗୋଟିଏ ୟୁନିଟ୍ର ବିଜୁଳି ଯେତିକି ଦାମ ଥିଲା, ବର୍ତ୍ତମାନ ଗୁଣ ଦୁଇ ଗୁଣ ନେଉଛନ୍ତି। ଗୋଟେ ୟୁନିଟ୍ର ଦାମ ଦୁଇ ୟୁନିଟ୍ର ମିଶେଇକି ନେଉଛନ୍ତି, ଆପଣମାନେ ଜାଣିପାରୁନାହାନ୍ତି। ତାପରେ କହୁଛନ୍ତି ବିଜୁଳି ରେଟ୍ ବଢ଼ାଯିବ। ଆଜି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ସିଧା କହୁଛନ୍ତି ଚାଷୀଙ୍କୁ ଯେ ତମେ ଆମ ପାଖକୁ ଆସ। ପାଣ୍ଡିଆନ ଯେତେବେଳେ ବୁଲି ବୁଲି ଲୋକଙ୍କଠୁ ଅଭିଯୋଗ ଗ୍ରହଣ କରୁଥିଲେ, ପାଣ୍ଡିଆନ ଖରାପ ହେଇଯାଇଥିଲେ। ଏ ହେଉଛି ଓଡ଼ିଶାର ଅବସ୍ଥା ବର୍ତ୍ତମାନ। ଗୋଟିଏ ସମସ୍ତଙ୍କ କଥା ଚାପି ଦେବା ପାଇଁ, ସାଧାରଣ ଲୋକର କଥା ଚାପି ଦେବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ସେ ପ୍ରୟାସ ଆରମ୍ଭ ହେବା ଉଚିତ ନୁହେଁ, କାରଣ ସାଧାରଣ ଲୋକର ବର୍ତ୍ତମାନ କହିବ ତ କହିବ କାହାକୁ? ଆଉ ସାଧାରଣ ଲୋକ ଗୋଟେ କରିବ ତ କରିବ କ'ଣ? ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ହେଇଛି ଦେଖନ୍ତୁ ଆପଣ, ଘରେ ଘରେ, ଗାଁ ଗାଁରେ ଚୋରି ହେଉଛି, ଗାଁ ଗାଁରେ ଚୋରି ହେଉଛି। ଯାହା ଗଣ୍ଡେ ସଞ୍ଚିତ ଅର୍ଥ ରଖିଛନ୍ତି ମଣିଷ ଚଳିବା ପାଇଁ, ସେଇ ଟଙ୍କା ବି ପଳାଉଛି। ଭଦ୍ରକରେ ଏବେ ଗୋଟେ ଜାଗାରେ ଚୋରି ହେଲା, ଆପଣମାନେ ଦେଖିଥିବେ, ସେ ଜମି ମଝିରେ ରଖି ଚୋର ଭାଗ ବଣ୍ଟା କରିଛନ୍ତି, ତଥାପି କେହି କାହାର ଟେର ପାଉନାହାନ୍ତି। ଏଭଳି ଅବସ୍ଥା ବର୍ତ୍ତମାନ ପହଞ୍ଚିଛନ୍ତି। ସାଧାରଣ ଲୋକ ବର୍ତ୍ତମାନ ସନ୍ତୁଳି ହେଇକି ଅଛନ୍ତି, କିନ୍ତୁ ତାଙ୍କୁ ସେ କଥାଟା ଦେଖାଯାଉନି। ତେଣୁ ଦୟାକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସାଧାରଣ ଲୋକର ସ୍ୱର ବନନ୍ତୁ। ସାଧାରଣ ଲୋକମାନେ ଯେଉଁମାନେ ମଧ୍ୟ କହିପାରୁନାହାନ୍ତି, ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜ ଦୁଃଖ ଟିକେ କହନ୍ତୁ। ଧନ୍ୟବାଦ, ପ୍ରଣାମ।